ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ ରେସିପି ସେୟାର କରିବି, ପିଆଜ ଶଣ୍ଢା ପକୋଡ଼ି। ଶୀତଦିନ ମାର୍କେଟରେ ପିଆଜ ଶଣ୍ଢା ବହୁତ ହି ଆଭେଲେବୁଲ୍। ଆପଣମାନେ ଏହାକୁ ଏଇଭଳି ଭାବରେ ବନେଇ ସ୍ନାକ୍ ଭାବରେ ଖାଇପାରିବେ କିମ୍ବା ପଖାଳ ଭାତ ହଉ ଗରମ ଭାତରେ ମଧ୍ୟ ଖାଇପାରିବେ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି ତାହେଲେ ମଧ୍ୟ ଆପଣମାନେ ଏଇଭଳି ଭାବରେ ପକୋଡ଼ି ବନେଇ ତାଙ୍କୁ ସର୍ଭ କରିପାରିବେ। ରେସିପି ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ପିଆଜ ଶଣ୍ଢା ପକୋଡ଼ି ରେସିପିଟି।
ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା ପିଆଜ ଶଣ୍ଢା ପକୋଡ଼ି ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ପିଆଜ ଶଣ୍ଢା ନେଇଯାଇଛି। ଶୀତ ଦିନରେ ପିଆଜ ଶଣ୍ଢା ବହୁତ ମିଳେ। ଏହା ସହିତ 2 ଘଣ୍ଟା ଆଗରୁ ଚାଉଳକୁ ମୁଁ ଭିଜେଇକି ନେଇଯାଇଛି, ଅରୁଆ ଚାଉଳ ଭିଜେଇକି ନେଇଛି। ଏହା ସହିତ ଅଦା, କଞ୍ଚା ଲଙ୍କା, ରସୁଣ ଆଉ ଜିରା ନେଇଛି। ଏଠି ମୁଁ ବେସନ ନେଇଛି, ଛାଣିବା ପାଇଁ ତେଲ ଆବଶ୍ୟକ। କ'ଣ କ'ଣ ସାମଗ୍ରୀ ଲାଗିବ ଆପଣମାନେ ତ ଜାଣିନେଲେ। ଚାଲନ୍ତୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏବେ ସେଥିରେ ରସୁଣ କୁଳା ଗୁଡ଼ିକୁ ଦେଇଦେବା। ଏହା ସହିତ କଟା ଅଦା ଦେଇଦେବା, ଜିରା ଗୋଟେ ଚାମଚ ଦେଇଦେବା, ଆଉ ଗୋଟେ ଚାମଚ ଆମେ ରଖିବା, ପଛରେ ଆଡ଼୍ କରିବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କା ପରିବର୍ତ୍ତେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ମୁଁ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ଏବେ ଚାଉଳ ଦେଇଦେବା। ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା ଛାଣିକି ପାଣିରୁ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଆପଣମାନେ ଦେଖନ୍ତୁ, ଚାଉଳ ପେଷ୍ଟ ବିଲକୁଲ ଆମର ରେଡି ହେଇଯାଇଛି। ଚାଉଳ ବ୍ୟାଟର ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ପିଆଜ ଶଣ୍ଢାକୁ ପରିଷ୍କାର କରି ପ୍ରଥମେ ଧୋଇ ନେବା, ଏହାପରେ ଏହାକୁ କାଟିବା। ଦେଖନ୍ତୁ, ପିଆଜ ଶଣ୍ଢା ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ଏଭଳି ଭାବରେ ଆପଣମାନେ ପୁରା ଛୋଟ ଛୋଟ ପିସ୍ କରିକି କାଟିପାରିବେ କିମ୍ବା ଟିକେ ବଡ଼ ସାଇଜ୍ର ରଖିପାରିବେ। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ପିଆଜ ଶଣ୍ଢା ଗୁଡ଼ିକୁ କାଟି ନେଇଛି। ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ଆପଣମାନେ ଏହାକୁ କାଟି ନେବେ। ସବୁଗୁଡ଼ିକ ସେମ୍ ପ୍ରୋସେସରେ ଆପଣମାନେ ପିଆଜ ଶଣ୍ଢା ଗୁଡ଼ିକୁ କାଟି ନେବେ। ପିଆଜ ଶଣ୍ଢା ତ ଆମେ ସବୁଗୁଡ଼ିକ କାଟି ନେଇଛନ୍ତି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ ପିଆଜ ଶଣ୍ଢାକୁ ଯେତିକି ପକୁଡ଼ି ବନେଇବେ ସେଇ ଅନୁଯାୟୀ କାଟିବେ। ଏବେ ସେଥିରେ ବାଟିକି ରଖିଥିବା ଚାଉଳ ପେଷ୍ଟକୁ ଦେଇଦେବା। ଏଠି ମୁଁ ଗୋଟେ ବାଉଲ ବେସନ ନେଇଛି, ତାକୁ ମଧ୍ୟ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଏଠି ଜିରା ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁଯାୟୀ, ଖାଇବା ସୋଡ଼ା ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏସବୁକୁ ମଧ୍ୟ ପିଆଜ ଶଣ୍ଢା ଦେହରେ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ଚାଉଳ ବଟା ପରିବର୍ତ୍ତେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏସବୁକୁ ଆଉଥରେ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଚାଉଳ ବଟା ଯେହେତୁ ଦେଇଛନ୍ତି ବହୁତ କ୍ରଞ୍ଚି ରହିବ। ଚାଉଳ ବଟା ପରିବର୍ତ୍ତେ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଚାଉଳ ଗୁଣ୍ଡ ଦେଉଛନ୍ତି ତାହେଲେ କିଛି ସମୟ ରେଷ୍ଟ ଦେବେ। ଆମେ ଯେହେତୁ ବାଟିଛନ୍ତି ୟାକୁ ରେଷ୍ଟ ନ ଦେଇ ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଛାଣିକି ଖାଇପାରିବା। ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ପକୋଡ଼ି ଛାଣିବା ପାଇଁ ପ୍ରଥମେ ତେଲ ଗରମ କରିନେବେ। ତେଲ ତ ଗରମ ହେଇଗଲାଣି। ଅଳ୍ପ ଅଳ୍ପ ପିଆଜ ଶଣ୍ଢା ବ୍ୟାଟର ନେଇ ଗରମ ତେଲରେ ଛୋଟ ଛୋଟ ପକୋଡ଼ି ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପକୋଡ଼ି ବନେଇ ନେବେ। ଆପଣମାନଙ୍କ ମନପସନ୍ଦ ସାଇଜରେ ଛୋଟ କିମ୍ବା ବଡ଼ ସାଇଜର ପକୋଡ଼ି ବନେଇ ଏହାକୁ ଖାଇପାରିବେ। ପକୋଡ଼ି ଗୁଡ଼ିକୁ ଆପଣମାନେ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ପକୋଡ଼ି ଗୁଡ଼ିକୁ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି। ତେଲରେ ଦେଲାବେଳେ ଧୀରେ ଧୀରେ ଦେବେ। ଗରମ ତେଲ ଯେହେତୁ ଥାଏ ଆପଣଙ୍କ ହାତରେ ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ଆପଣମାନେ ହୁସିଆରି ହେଇ ଗରମ ତେଲରେ ପକୋଡ଼ି ଗୁଡ଼ିକୁ ଛାଣି ନେବେ।
ଗୋଟେ ସାଇଡ଼୍ ତ ହେଇଗଲାଣି, ଦେଖନ୍ତୁ ଆର ସାଇଡ଼୍ କି ଏବେ ଓଲଟେଇ ନେବା। ଏଇଭଳି ଭାବରେ ସବୁ ଗୁଡ଼ିକୁ ଓଲଟେଇ ନେବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭଲ ଭାବରେ ଛାଣି ନେବେ। ଆପଣମାନେ ଦେଖିପାରୁଥିବେ ପକୋଡ଼ି ଗୁଡ଼ିକ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଦେଖନ୍ତୁ, ଏହାକୁ ଏବେ ତେଲରୁ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ମୁଁ ଏଇଠାରେ ଟିସୁ ପେପର ଉପରେ ରଖିନେଉଛି। ଟିସୁ ପେପର ଉପରେ ରଖିଦେଲେ ଏକ୍ସଟ୍ରା ଅଏଲ୍ ସବୁ ଅବଜର୍ଭ କରିନେବ। ଆପଣମାନେ ତ ଦେଖିଲେ ଗରମ ଗରମ ପିଆଜ ପକୋଡ଼ି ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ସବୁ ପକୋଡ଼ି ଗୁଡ଼ିକ ବନେଇ ନେଇଛି। ଏହା ସହିତ ଖାଇବା ପାଇଁ ଟମାଟର ସସ୍ ଦେଇଛି। ଆପଣମାନେ ଚାହିଁଲେ ଚିଲି ସସ୍ ମଧ୍ୟ ଲଗେଇ ଖାଇପାରିବେ। ଏହିପରି ଭାବରେ ଆପଣମାନେ ଶୀତ ଦିନରେ ପିଆଜ ଶଣ୍ଢା ପକୋଡ଼ି ବନେଇ ଇଭିନିଂ ସ୍ନାକ୍ ହଉ କିମ୍ବା ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଦେଇପାରିବେ।
ଆପଣମାନେ ତ ଦେଖିଲେ ପିଆଜ ଶଣ୍ଢା ପକୋଡ଼ି କିପରି ଭାବରେ କରିବେ। ଏଇଭଳି ଭାବରେ ଶୀତ ଦିନରେ ଗରମ ଗରମ ପକୋଡ଼ି ବନେଇ ସ୍ନାକ୍ ଭାବରେ ଖାଆନ୍ତୁ କିମ୍ବା ପଖାଳ ଭାତ ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ହି ଭଲ ଲାଗିବ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଏଇଭଳି ଭାବରେ ପକୋଡ଼ି ବନେଇ ସର୍ଭ କରିପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।